ସାଲୁଜା ବାବୁ, ଆପଣ ଯଦି କହିବା ନବ ଦାସଙ୍କର ସ୍ମୃତି କଥା କହିବା, ତାହେଲେ ଆଜିର ଦିନଟା ଅତ୍ୟନ୍ତ
ଆଜିର ଦିନଟା ସମସ୍ତଙ୍କ ପାଇଁ, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦୁଃଖ ଦିନ, ଯେହେତୁ କି ଆମର ଗୋଟେ ପୁରୁଣା ବନ୍ଧୁ, ପୁରୁଣା ସାଥୀ ମନ୍ତ୍ରୀ ନବକିଶୋର ଦାସଙ୍କ ସ୍ୱର୍ଗବାସ ବା ପରଲୋକ ହୋଇଛି। ଆମେ ଦଳଗତ ନିର୍ବିଶେଷରେ ସମୟ ମର୍ମାହତ। ସେ କଂଗ୍ରେସ ରାଜନୀତିକରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବିଗତ ସମୟରେ ସେ ଆମର ୱାର୍କିଂ ପ୍ରେସିଡେଣ୍ଟ ବି ଥିଲେ ପଶ୍ଚିମ ଓଡ଼ିଶାର କଂଗ୍ରେସ ଦଳର। 2009 14ରେ କଂଗ୍ରେସ ଦଳରୁ ସେ ବିଧାୟକ ମଧ୍ୟ ଥିଲେ। ଏଥରେ ରାଜ୍ୟରେ Cabinet Minister Health and Family ୱେଲଫେୟାରର ଥିଲେ ଏବଂ ସେ ଚାହିଁଥିଲେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ଝାରସୁଗୁଡ଼ା ଜିଲ୍ଲା ପାଇଁ, ପୁରା ଓଡ଼ିଶା ପାଇଁ କିଛି କରିବାର ଏବଂ ହେଲ୍ଥରେ ବହୁତ କିଛି କାର୍ଯ୍ୟ କରିଥିଲେ। ତାଙ୍କର ବିୟୋଗରେ, ଅକାଳ ମୃତ୍ୟୁରେ ଦଳଗତ ନିର୍ବିଶେଷରେ ସବେ ମର୍ମାହତ। ତାଙ୍କର ଶୂନ୍ୟ ସ୍ଥାନଟା ପୂରଣ ହୋଇପାରିବ ନାହିଁ।